ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କ ମନରେ ଜାଗୃତ ହୋଇଛି ଧାର୍ମିକ ଭାବନା, ଯାହା ଗ୍ରାମବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଆଜି ଅଯୋଧ୍ୟା ନଗରୀରେ ଶ୍ରୀରାମ ଲଙ୍କାଙ୍କ ଭବ୍ୟ ମନ୍ଦିରର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ହୋଇଛି ଶିଳାନ୍ୟାସ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅଧୀନରେ ଥିବା କଚାରୁ ପଞ୍ଚାୟତର ସିଆଲଜରା ଗ୍ରାମରେ ଶିବ ମନ୍ଦିରର ମଧ୍ୟ ଶିଳାନ୍ୟାସ କରାଯାଇଛି। ବୀରମିତ୍ରପୁର ବିଧାୟକ ଶଙ୍କର ୱରାମଙ୍କ ଦ୍ୱାରା ମୁକ୍ତେଶ୍ୱର ଜଟିଆ ବାବାଙ୍କ ନାମରେ ନାମିତ ଶୈବ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ଏହା ସହିତ ଉକ୍ତ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଉପସ୍ଥିତ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତ୍ୟେକ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସ୍ୱରୂପ ସମସ୍ତଙ୍କୁ ବୁନ୍ଦି ଲଡୁ ବିତରଣ କରାଯାଇଥିଲା।
ଭାରତବର୍ଷର ପ୍ରାଣ ପ୍ରତିଷ୍ଠା, ଜନ ଜନର ଆଦର୍ଶ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଜନ୍ମସ୍ଥାନରେ ହେବା ପାଇଁ ତାକୁ ଅନେଇ ବସିଥିଲା। ଆମେ ମଧ୍ୟ ସମସ୍ତେ ଅନେଇ ବସିଥିଲୁ ଆଜି ଦିନଟା ପାଇଁ ଯେ ବହୁତ ଦିନ ପରେ, ବହୁତ ବହୁତ ଲଢ଼େଇ, ବହୁତ ସଂଗ୍ରାମ ପରେ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ହେଉଛି। ଏଠିକାର ସେଇ ଅବସରରେ ପବିତ୍ର ଦିନକୁ ଆମର ଗାଁବାସୀମାନେ, କଚାରୁ ପଞ୍ଚାୟତର ସବୁ ଭାଇ ଭଉଣୀମାନେ ବାଛିଲେ ଯେ ଆଜି ଯେତେବେଳେ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ ହେଉଛି, ସେଥିପାଇଁ ଆମର ବି ବହୁତ ଦିନର ଅଭିଳାଷା ଥିଲା, ଆଶା ଥିଲା ଯେ ଏଠି ମୁକ୍ତେଶ୍ୱର ଜଟିଆ ବାବାଙ୍କର ମନ୍ଦିର ମଧ୍ୟ ଆରମ୍ଭ ହେଉ। ସେଥିପାଇଁ ଏମାନେ ମଧ୍ୟ ୟାକୁ ମନେ ପକାଇବା ପାଇଁ, ୟାକୁ ଖାଲି ମନେ ପକାଇବା ନୁହଁ, ଏ ଗୋଟେ ଆବଶ୍ୟକତା ଥିଲା ଏବଂ ଆଜିକାର ପବିତ୍ର ଦିନକୁ ମାନେ ବାଛିଲେ ଏବଂ ଆଜି ଡାକିଲେ ମୋତେ, ଡାକିକି ଏଠି ତାଙ୍କର ଭୂମି ପୂଜନ କରିବା ପାଇଁ। ମୁଁ ସେଥିପାଇଁ ଏ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶିଳାନ୍ୟାସଟା ଆମେ ଯେତେବେଳେ ଶୁଣିଲୁ କି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରଙ୍କର ଆଜି ଶିଳାନ୍ୟାସ ଆଜି ହେଉଛି ବୋଲି, 5 ତାରିଖ ହେବ ବୋଲି ଶୁଣିଲୁ, ସେ ତାପରେ ଆମେ ବି ଡିସାଇଡ଼୍ କଲୁ କି ଯେତେବେଳେ ଏତେ ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମା ମାନେ ଯେତେବେଳେ ଗୋଟେ ଶୁଭ ଦିନ ବାହାର କରିଛନ୍ତି, ତାହେଲେ ଆମେ ବି ସେଇ ଶୁଭ ଦିନରେ ଭୂମି ପୂଜନଟା ଆମେ ବି କରିଦେବୁ ବୋଲି ଭାବିଲୁ। ଆଉ ବହୁତ ଶୀଘ୍ର ଏଇଟା ନିର୍ଣ୍ଣୟ ନେଉଛୁ ରବିବାର ଦିନ। ତାପରେ ଆଜି ଶିଳାନ୍ୟାସ ହେଇଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ 2 ଦିନ ପୂର୍ବରୁ ଆମର ବୀରମିତ୍ରପୁର ବିଧାୟକକୁ ବି ଆମେ ଫୋନ୍ ମାଧ୍ୟମରେ ଜଣାଇଲୁ। ତାପରେ ଆମେ ତାକୁ ଅନୁରୋଧ କଲୁ କି ଯଦି ଏ କାର୍ଯ୍ୟକ୍ରମରେ ଟିକେ ଯୋଗ ଦିଅନ୍ତେ, ବହୁତ ଆମକୁ ଖୁସି ହୁଅନ୍ତା। ତାପରେ ତାଙ୍କେ ବି ହଁ କହିଦେଲେ ଆଉ ଆଜି ଆସିକରି ଶିଳାନ୍ୟାସ କରିକରି ଗଲେ। ଆମେ ସେଥିପାଇଁ ଗାଁବାଲା ପୁରା ବହୁତ ଖୁସି। ଆଉ ଏମିତି ତ ଯଦି ଏବେ ଭାଇରସର ଯେଉଁ ପ୍ରକୋପ ଚାଲିଛି, ତା ଯୋଗୁଁ ବେଶୀ ଭିଡ଼ ଆମେ କଲୁନୁ, ନହେଲେ ତ ପୁରା ଏରିଆଟା ପୁରା ବହୁତ ଭିଡ଼ ହେଇଥାନ୍ତା। ତ ଯାହା ହଉ, ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆଗକୁ ଏ ଏରିଆ ପାଇଁ କିଛି ଡେଭଲପ୍ କରିବୁ ବୋଲି ବହୁତ କିଛି ଭାବିକରି ରଖିଛୁ ଆଉ ଆଗକୁ ଆମେ କାମ କରିବୁ।
ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।